ବଲିଉଡ ଇଣ୍ଡଷ୍ଟ୍ରିରୁ ଆସିଛି ଏକ ବଡ଼ ଖବର। ମିଷ୍ଟର ପରଫେକ୍ଟନିଷ୍ଟ ଆମିର ଖାନ ପୁଣି ଥରେ ବର ହେବାକୁ ଯାଉଛନ୍ତି। ଆମିର ଖାନ ଏବଂ ଗୌରୀ ସ୍ପ୍ରେଟ୍ ବହୁଦିନ ଧରି ପରସ୍ପରକୁ ଡେଟ୍ କରୁଛନ୍ତି ଏବଂ ଏହି ଦମ୍ପତି ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିବାହ ତାରିଖ ମଧ୍ୟ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ ଆମିର ଏବଂ ଗୌରୀ ସ୍ପ୍ରେଟ୍ଙ୍କ ମଧ୍ୟରେ ଘନିଷ୍ଠତା ଏବଂ ବିବାହ ପର୍ଯ୍ୟନ୍ତ ପହଞ୍ଚିଛି। ଉଭୟ ପାରସ୍ପରିକ ସହମତି ଏବଂ ସମ୍ପୂର୍ଣ୍ଣ ବୁଝାମଣାରେ ସେମାନଙ୍କ ଜୀବନର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ଆମିର ଏବଂ ଗୌରୀ ଏକ ବର୍ଷରୁ ଅଧିକ ସମୟ ଧରି ଏକ ପରିବାର ଭାବରେ ବାସ କରୁଛନ୍ତି। କିଛି ମାସ ଧରି ସେମାନେ ଗଣମାଧ୍ୟମର ଚମକରୁ ଦୂରେଇ ଏକ ବହୁତ ଖୁସି, ଶାନ୍ତିପୂର୍ଣ୍ଣ ଏବଂ ସ୍ଥିର ଜୀବନ ସୃଷ୍ଟି କରିଛନ୍ତି। ରିପୋର୍ଟରୁ ଜଣାପଡ଼ିଛି ଯେ ଏବେ ସେମାନେ ସେମାନଙ୍କର ପରିବାର ଉପସ୍ଥିତିରେ ଏହି ସୁନ୍ଦର ଯାତ୍ରାକୁ ଆନୁଷ୍ଠାନିକ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବିବାହ ତାରିଖ ଏବଂ ସ୍ଥାନ ମଧ୍ୟ ସ୍ଥିର ହୋଇଛି। ଆମିର ଖାନ ଏବଂ ଗୌରୀ ସ୍ପ୍ରେଟ୍ଙ୍କ ଏହି ବିବାହ ଉତ୍ସବ 5 ଜୁଲାଇରେ ହେବ ବୋଲି କୁହାଯାଉଛି। ସବୁଠାରୁ ଖାସ୍ କଥା ହେଉଛି, ଏଥିପାଇଁ କୌଣସି ବଡ଼ ଲକ୍ଜରୀ ହୋଟେଲ କିମ୍ବା ଡେଷ୍ଟିନେସନ୍ ୱେଡିଂ ବଛାଯାଇ ନାହିଁ, ବରଂ ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆମିର ଖାନଙ୍କ ଘରେ ଆୟୋଜିତ ହେବ। ଯଦିଓ ଅତିଥି ଲିଷ୍ଟ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ପ୍ରକାଶିତ ହୋଇନାହିଁ, କିନ୍ତୁ ଆଲୋଚନା ହେଉଛି ଯେ ତାଙ୍କ ଭଲ ବନ୍ଧୁ ସଲମାନ ଖାନ ଏବଂ ଶାହରୁଖ ଖାନ ମଧ୍ୟ ସେମାନେ ବିବାହରେ ଯୋଗ ଦେଇପାରନ୍ତି। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।